ଜିଲ୍ଲା ଭବାନୀପାଟଣା ସହରର ଯେତିକି ବିକାଶ ହେଉଛି, ସେତିକି ଅପ୍ରୀତିକର ଓ କଳା ଧନ୍ଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ଧଳା ଜହର କାରବାର ଠାବ ହେଉଛି ତ ପୁଣି ଆଉ କେତେବେଳେ ଗଞ୍ଜେଇ। ଚୋରି ଡକାୟତି ତ ସହରରେ ଏକ ଦୈନନ୍ଦିନ ଘଟଣା। ହେଲେ ଏବେ ସହରରେ ବେଶ ଚତୁରତାର ସହ ପୋଲିସର ନାକ ତଳେ ଚାଲିଛି ସେକ୍ସ କାରବାର, ତାହା ପୁଣି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଘରେ, ଯାହା ପୋଲିସରୁ ସୁରକ୍ଷା ମିଳିବା ଭଳି ମନେ ହେଉନି। ହେଲେ ଲୋକେ ଜାଣିବା ପରେ ପୋଲିସ ଏହି ସେକ୍ସ କାରବାର ଉପରେ ଚଢ଼ାଉ କରିବା ସହ 2 ଜଣ ବଙ୍ଗୀୟ ଯୁବତୀଙ୍କ ସମେତ ଜଣେ ଦେହ ଦଲାଲକୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭବାନୀପାଟଣା ସହରର ରାମନଗର ପଡ଼ାରେ ଥିବା ଅବସରପ୍ରାପ୍ତ ପୋଲିସ ଅଧିକାରୀ ରବୀନ୍ଦ୍ରନାଥ ଆରୁଖ ନିଜ ବାସଭବନକୁ ଗତ 2 ବର୍ଷ ତଳେ ଜଣେ ଯୁବକଙ୍କୁ ଭଡ଼ାରେ ଦେଇ ନିଜେ ଉପର ମହଲାରେ ରହୁଥିଲେ। ଘର ମାଲିକଙ୍କ ଜାଣତରେ ଯୁବକ ଜଣକ ସେହି ଘରେ ଗତ 2 ବର୍ଷ ଧରି ସେହି ଘରେ ସେକ୍ସ କାରବାର ଚଳାଇ ଆସୁଥିବା ବେଳେ ବାରମ୍ବାର ସ୍ଥାନୀୟ ଲୋକେ ମନା କରିବା ପରେ ମଧ୍ୟ ଦଲାଲ ଜଣକ ଲୋକଙ୍କ କଥାକୁ ଖାତିର ନ କରି କାରବାର ଚଳାଇ ଆସୁଥିଲା। ହେଲେ ଆଜି ସ୍ଥାନୀୟ ଲୋକେ ହଠାତ୍ ସେହି ଘର ଭିତରକୁ ପଶି ବାହାର ପଟୁ ଗେଟ୍ ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସେହି ଘର ଭିତରୁ 2 ଜଣ ବଙ୍ଗୀୟ ଯୁବତୀଙ୍କ ସମେତ ଜଣେ ଦେହ ଦଲାଲକୁ ଗିରଫ କରି ଟାଉନ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଗିରଫ 2 ଜଣ ଯୁବତୀ ହେଲେ ୱେଷ୍ଟବେଙ୍ଗଲର ଉତ୍ତର 24 ପ୍ରଗଣା ଜିଲ୍ଲାର ବିୟୁଟି ସିଂ ଓରଫ ସପନା ଓ ଅନ୍ୟ ଜଣେ ନଦିଆ ଜିଲ୍ଲା ହାସଖାଲି ଥାନା ଅଞ୍ଚଳର ଲକ୍ଷ୍ମୀ ସିଂ ମଣ୍ଡଳ ବୋଲି ଜଣାପଡ଼ିଥିବା ବେଳେ ଦଲାଲ ଜଣକ ନର୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଜାରି ରଖିଥିବା ବେଳେ ଏହି ସେକ୍ସ ରାକେଟ ଘଟଣାରେ ଅନେକ ବଡ଼ ବଡ଼ିଆଙ୍କ ଲିଙ୍କ ରହିଥିବା ପୋଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିବା ନେଇ ସୂଚନା ଦେଇଛନ୍ତି ସଦର SDPO ସୁରରାମ ହେମ୍ବ୍ରମ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।